ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କାହାଣୀ ଶୁଣିବା, ଏ ଦୁନିଆରେ ଆମର ନିଜର କିଏ। କାହାଣୀଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଗାଁରେ ଜଣେ ଜମିଦାର ଥିଲେ। ଜମିଦାରଙ୍କର ଚାରୋଟି ପତ୍ନୀ ଥିଲା। ଜମିଦାର ସର୍ବା ବଡ଼ ପତ୍ନୀକୁ ବେଶୀ ଭଲ ପାଉନଥିଲେ କି ତା ପ୍ରତି ଧ୍ୟାନ ବି ଦେଉନଥିଲେ। କିନ୍ତୁ ଜମିଦାର ସାନ ପତ୍ନୀକୁ ବହୁତ ଭଲ ପାଉଥିଲେ, ତାକୁ ଧ୍ୟାନ ବି ତାର ଧ୍ୟାନ ବି ରଖୁଥିଲେ। ଏହିପରି ଭାବରେ ଜମିଦାର ନିଜ ଜୀବନକୁ ଆନନ୍ଦ ଉଲ୍ଲାସରେ ଅତିବାହିତ କରୁଥିଲେ। ହଠାତ୍ ଦିନେ ଜମିଦାରଙ୍କର ଜୀବନରେ କଳା ବାଦଲ ଘୋଟି ଆସିଲା। ଜମିଦାର ଅକାଳ ମୃତ୍ୟୁ ରୋଗରେ ପଡ଼ିଲେ। ବହୁତ ବୈଦ୍ୟରାଜ ଆସି ବହୁତ ଚିକିତ୍ସା କଲେ, କିନ୍ତୁ ଜମିଦାରଙ୍କର ଶରୀରରେ ଉନ୍ନତି ଘଟିଲା ନାହିଁ। ଧୀରେ ଧୀରେ ଜମିଦାରଙ୍କ ଶରୀର କ୍ଷୀଣ ହେବାକୁ ଲାଗିଲା। ଏହା ଦେଖି ଜମିଦାର ଦୁଃଖିତ ହୋଇପଡ଼ିଲେ ଏବଂ ବୈଦ୍ୟରାଜକୁ ପଚାରିଲେ, ହେ ବୈଦ୍ୟରାଜ, ମୁଁ କେବେ ଆରୋଗ୍ୟ ହେବି? ଏକଥା ଶୁଣି ବୈଦ୍ୟରାଜ ଜଣକ ଦୁଃଖର ସହିତ କହିଲେ, ତୁମେ କିଛି ଦିନ ପରେ ମୃତ୍ୟୁବରଣ କରିବ। ଏକଥା ଶୁଣି ଜମିଦାର ଦୁଃଖରେ ଭାଙ୍ଗି ପଡ଼ିଲେ। ଯାହାକୁ ବେଶୀ ଭଲ ପାଉଥିଲେ, ବେଶୀ ଧ୍ୟାନ ଦେଉଥିଲେ, ସେହି ସାନ ରାଣୀ ପାଖକୁ, ସାନ ପତ୍ନୀ ପାଖକୁ ଯାଇ କହିଲେ, ଜାଣିଛ, ମୁଁ କାଲିକି ଚାଲିଯାଉଛି, ତୁମେ ମୋର ସାଥ ଦେବ କି? ଏକଥା ଶୁଣି ସାନ ପତ୍ନୀ ଜଣକ କହିଲା, ତୁମେ ଚାଲିଗଲେ ଚାଲିଯାଅ, ମୁଁ ଆଉ କାହା ପାଖକୁ ଚାଲିଯିବି। ତୁମେ ଚାଲିଗଲେ ମୋତେ କିଛି ଫରକ ପଡ଼ିବନି। ଏକଥା ଶୁଣି ଜମିଦାର ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ କହିଲେ, ଯାହାକୁ ମୁଁ ଜୀବନରେ ବହୁତ ଭଲ ପାଉଥିଲି, ବହୁତ ଧ୍ୟାନ ଦେଉଥିଲି, ସେ ଆଜି ମୋତେ ଏମିତି କହିଲା। ଠିକ୍ ଅଛି। ଏକଥା ତାପରେ ଜମିଦାର ଦ୍ୱିତୀୟ ପତ୍ନୀ ପାଖକୁ ଯାଇ କହିଲା, ମୁଁ କାଲିକି ଚାଲି ଯାଉଛି, ତୁମେ ମୋର ସାଥ ଦେବ କି? ଏକଥା ଶୁଣି ଦ୍ୱିତୀୟ ପତ୍ନୀ ଜଣକ କହିଲେ, ମୁଁ ତୁମକୁ ସାଥ ଦେବି ଯେ, ହେଲେ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ, କିନ୍ତୁ ତା ଆଗକୁ ନୁହେଁ। ତାପରେ ଜମିଦାର ତୃତୀୟ ପତ୍ନୀ ପାଖକୁ ଯାଇ କହିଲା, ମୁଁ କାଲିକି ଚାଲି ଯାଉଛି, ତୁମେ ମୋର ସାଥ ଦେବ କି? ଏକଥା ଶୁଣି ତୃତୀୟ ପତ୍ନୀ ଜଣକ କହିଲେ, ମୁଁ ତୁମକୁ ସାଥ ଦେବି ଯେ, ହେଲେ ଗାଁର ମଶାଣି ପର୍ଯ୍ୟନ୍ତ, ତା ଆଗ। ଏକଥା ଶୁଣି ଜମିଦାର ଆହୁରି ମନ ଦୁଃଖ ହେଲା ଏବଂ ଭାବିଲା, କିଏ କହୁଛି ତୁମେ ଯିବା ପୂର୍ବରୁ ମୁଁ ଆଉ କାହା ପାଖକୁ ଚାଲିଯିବି, ତ କିଏ କହୁଛି ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସାଥ ଦେବି, ତ ଆଉ କିଏ କହୁଛି ଗାଁର ମଶାଣି ପର୍ଯ୍ୟନ୍ତ। ଜମିଦାର ଜୀବନରେ ଯାହାକୁ କେବେ ବି ଭଲ ପାଉନଥିଲେ କି ଧ୍ୟାନ ବି ଦେଉନଥିଲେ, ସେଇ ବଡ଼ ପତ୍ନୀ ପାଖକୁ ଯାଇ କହିଲେ, ଜାଣିଛ, ମୁଁ କାଲିକି ଚାଲି ଯାଉଛି, ତୁମେ ମୋର ସାଥ ଦେବ? ଏକଥା ଶୁଣି ବଡ଼ ପତ୍ନୀ ଜଣକ କହିଲେ, ମୁଁ ତମ ସହିତ ଥିଲି, ରହିଛି ଏବଂ ରହିଥିବି। ତୁମେ ମୋତେ ଧ୍ୟାନ ଦେଉନଥିଲ, ଭୁଲ ତୁମର। ମୁଁ ତ ତମ ସହିତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରହିଥିବି। ହେ ଦର୍ଶକ ବନ୍ଧୁ, ସେହି ଜମିଦାର ଜଣକ ଆଉ କେହି ନୁହନ୍ତି, ସ୍ୱୟଂ ଆମେ ନିଜେ। ଆମର ବି ଚାରି ଗୋଟି ପତ୍ନୀ ଅଛି। ଯେଉଁ ପତ୍ନୀ କହିଲା ତୁମେ ଯିବା ପୂର୍ବରୁ ମୁଁ ତୁମକୁ ଛାଡ଼ି ଚାଲିଯିବି, ସେ ହେଉଛି ଟଙ୍କା ବା ଅର୍ଥ। ଆମେ ଜୀବନ ସାରା ମହୁମାଛି ଭଳି ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଯେଉଁ ଧନ ଅର୍ଜନ କରିଥାନ୍ତୁ, ମଲା ସମୟରେ ଗୋଟିଏ ବି ଟଙ୍କା ସାଥିରେ ନେଇକି ଯାଉନାହୁଁ, କିନ୍ତୁ ଜୀବନ ସାରା ତାକୁ ବହୁତ ଧ୍ୟାନ ଦେଇଥାଉ ଏବଂ ଭଲ ବି ପାଉଥାଉ। ଯେଉଁ ରାଣୀ କହିଲା, ଯେଉଁ ପତ୍ନୀ କହିଲା ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସାଥ ଦେବି, ସେ ହେଉଛି ଆମର ନିଜ ପତ୍ନୀ। ଯେଉଁ ପତ୍ନୀ କହିଲା ମୁଁ ତୁମକୁ ଗାଁ ମଶାଣି ପର୍ଯ୍ୟନ୍ତ ସାଥ ଦେବି, ସେମାନେ ହେଉଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ, ଆମର ପରିବାର ଏବଂ ନିଜର ଶରୀର ମଧ୍ୟ। ଏମାନେ କେବଳ ଗାଁର ମଶାଣି ପର୍ଯ୍ୟନ୍ତ ସାଥ ଦେବେ, ତା ଆଗକୁ ନୁହେଁ। ଯେଉଁ ପତ୍ନୀ କହିଲା ମୁଁ ତମ ସହିତ ଥିଲି, ରହିଛି ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରହିଥିବି, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ଆମେ ଜୀବନରେ ତାଙ୍କୁ କେବେ ବି ଧ୍ୟାନ ଦେଉନୁ କି ତାଙ୍କ ନାମ କେବେ ବି ଧରୁନାହୁଁ, କିନ୍ତୁ ସେ ଆମ ସହିତ ସଦା ସର୍ବଦା ପାଇଁ ରହିଥାନ୍ତି। ହେ ଦର୍ଶକ ବନ୍ଧୁ, ଏହି ବ୍ୟସ୍ତବହୁଳ କର୍ମମୟ ଜୀବନରେ ମଣିଷ କେତେବେଳେ ବା ଭଗବାନଙ୍କୁ ଡାକିବ? କଥା ଉଠେ, ଭଗବାନଙ୍କୁ ଡାକିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। କାମ କରିବା ସହିତ ଭଗବାନଙ୍କର ନାମ ଧ୍ୟାନ କରିବା ଉଚିତ। ଆପଣମାନେ ଜାଣିଲେ ତ, ଏ ଦୁନିଆରେ ଆମର ନିଜର ହେଉଛନ୍ତି ସେଇ ପରମାତ୍ମା ପରମେଶ୍ୱର, ଯିଏ ଆମ ସହିତ ଥିଲେ, ଅଛନ୍ତି ଏବଂ ରହିଥିବେ ମଧ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।